ଆରେ, ଏଯାଏ ବା ଏଇଠି ପାଣି ପାହାଚ ପୁରା ଲିଫ୍ଟ।
ହାଇ ସାଙ୍ଗମାନେ, welcome to my another fresh new vlog। ତ ଆଜି ଥିଲା ଆମ ପିକନିକ୍ର ଡେ 3। ମାନେ ଜାଣିଛନ୍ତି ତ, ଆମେ ଫ୍ୟାମିଲି ଟ୍ରିପ୍ରେ ଆସିଛୁ। ଆଜି ହେଉଛି ଡେ 3। ତ କାଲି ରାତି 2ଟାରେ ଆସିକି ଆମେ ପଞ୍ଚଲିଙ୍ଗେଶ୍ୱରରେ ଗୋଟେ ହୋଟେଲ ଦେଖି ରହିଯାଇଥିଲୁ ଆଉ ସକାଳେ ଆମେ ସମସ୍ତେ ରେଡ଼ି ହୋଇ ବାହାରି ଯାଇଥିଲୁ ବାବାଙ୍କର ଦର୍ଶନ କରିବାକୁ। ଚାଲନ୍ତୁ, ଏଇଠି ଆରମ୍ଭ ହେଇଯାଉଛି ପଞ୍ଚଲିଙ୍ଗେଶ୍ୱରଙ୍କ ରାସ୍ତା। ତ ଯେହେତୁ ପାହାଡ଼ ଉପରେ ଅଛନ୍ତି, ଏମିତି ଟିକେ ଉଠାଣି ରାସ୍ତା ଅଛି। ତ କିଛି ବାଟ ଗଲା ପରେ ତାଙ୍କର ପଡ଼େ ଏଇ ମାନେ ଗେଟ୍ଟା, ମାନେ ଦୁଇପଟେ ଦୋକାନ ଥାଏ ଆଉ ଦୋକାନର ଏଣ୍ଡ ପାର୍ଟରେ ଏଇ ଗେଟ୍ଟା ଥାଏ। ଗେଟ୍ରୁ କିଛି ବାଟ ଭିତରକୁ ଗଲା ପରେ
ଭିତରକୁ ଆସିଲା ପରେ ଏଇଠୁ ଆରମ୍ଭ ହେଇଗଲା ପଞ୍ଚଲିଙ୍ଗେଶ୍ୱର ପାହାଚ, 311 ପାହାଚ। ଚାଲନ୍ତୁ, ଉପରକୁ ଦେଖିବା, ଝରଣାଟା ଟିକେ ଅଛି।
ତ ଏବେ ତ ଆମେ ବୋଧେ ଅଲରେଡ଼ି 200 ଖଣ୍ଡେ ପାହାଚ ଚଢ଼ି ଯାଇଛୁ। ଆଉ ଏଇଟା ତା'ର ମଝିରେ, ମାନେ ଗୋଟେ ମଝିରେ ଏମିତି ଟିକେ ରେଷ୍ଟ କରିବା ପାଇଁ ଟିକେ ଜାଗା ଥିଲା। ତ ସେଇଠି କିଛି ସମୟ ଟିକେ ରେଷ୍ଟ କରି ପୁଣି ଉପରକୁ ଚଢ଼ିଥିଲୁ। ତ ଆଉ ଗୋଟିଏ କଥା ସାଙ୍ଗମାନେ କହୁଛି କି ଆପଣ ସମସ୍ତେ ମୋ ଭିଡ଼ିଓକୁ ଦେଖୁଛନ୍ତି, ହେଲେ ଲାଇକ୍ କରୁନାହାନ୍ତି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସେଇଟା କରିବାକୁ ଜମା ଭୁଲନ୍ତୁ ନାହିଁ। ତ ଉପରେ ଯାଇ ପହଞ୍ଚିକି ଠିଆ ହେଇକି ତଳକୁ ଦେଖେ ତ ପୁରା ବହୁତ ବଡ଼ ଲାଇନ୍ ଥିଲା। ପୁରା ବୁଲି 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 ବହୁତ ବଡ଼ ଲାଇନ୍ ଥିଲା। ତ ଆଉ ଡେରି ନକରି ଯାଇକି ସମସ୍ତେ ଆମେ ଲାଇନ୍ରେ ଠିଆ ହେଇଯାଇଥିଲୁ ବାବାଙ୍କର ଦର୍ଶନ କରିବା ପାଇଁ। ଆ ପୂର୍ବରୁ ତ ମୁଁ ଗୋଟେ ଥର ଆସିଥିଲି ମାମୁଁ ଘର ପିକନିକ୍ରେ, ହେଲେ ସେତେବେଳେ ଏମିତି ଏତେ ଡେଭଲପ୍ ହେଇନଥିଲା। ଏବେ କିନ୍ତୁ ବହୁତ ସାରା ଡେଭଲପ୍ ହେଇଗଲାଣି। ଯେହେତୁ ଝରଣା ପାଣିର ମଝିରେ କି ନାହିଁ ଗୋଟେ କୁଣ୍ଡ ଅଛି ଆଉ ସେଇ କୁଣ୍ଡ ଭିତରେ ହିଁ ପାଞ୍ଚଟି ଲିଙ୍ଗ ଅଛନ୍ତି। ତ ସେଇ ପାଣି ଭିତରେ ତ ପୂଜା କରିହେବନି, ସେଥିପାଇଁ ବାହାରେ ଏମିତି ଦୁଇଟା ତିନିଟା ଲିଙ୍ଗ ଅଛନ୍ତି ଆଉ ନନାମାନେ ବି ଅଛନ୍ତି। ଆପଣମାନେ ତଳୁ ନଡ଼ିଆ, ଭୋଗ, ଫୁଲ ଭରିକା ନେଲେ ସେଠି ଆରାମସେ ପୂଜା କରିପାରିବେ। ଏକା କଥା ତ, ଠାକୁରଙ୍କୁ ଯେଉଁଠି ଡାକିଲେ ବି ଭଗବାନ ନିଶ୍ଚୟ ଶୁଣିବେ। ଓମ୍ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ପୂର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ବାବାଙ୍କ ନାମ ଜପ କରି କରି ଯାଇକି ଫାଇନାଲି ପହଞ୍ଚି ଯାଇଥିଲୁ ବାବାଙ୍କ ପାଖରେ। ଭିତରେ ତ ସୁଟିଂ ଆଲାଉ ନଥିଲା, ତ ସେଥିପାଇଁ ମୁଁ ଦୂରରୁ ହିଁ ଟିକେ ସୁଟ୍ କରିଦେଇଥିଲି ଆପଣମାନଙ୍କୁ ଦେଖିବା ପାଇଁ। ତ ଏବେ ଯେତେବେଳେ ଆମେ ପୁରା ପାଖାପାଖି ହେଇଗଲୁ ଆଉ କ୍ୟାମେରା ଯେହେତୁ ଆଲାଉ ନଥିଲା, ମୁଁ ଆଉ ଭିତରର ଫଟୋ ଉଠାଇ ପାରିଲିନି। ତ ବାହାରକୁ ଆସିଲା ପରେ ଗୋଟେ ଫଟୋ ଦେଖିଥିଲି, ଆପଣମାନଙ୍କୁ ଦେଖିବା ପାଇଁ ପଞ୍ଚଲିଙ୍ଗେଶ୍ୱର ମହାପ୍ରଭୁଙ୍କ ଫଟୋ ନେଇ ଆସିଥିଲି। ତାପରେ ସମସ୍ତେ ମିଶିକି ଟିକେ ଆମେ ଫଟୋ ଉଠାଇ ଦେଇଥିଲୁ ଆଉ ତଳୁ ନେଇକି ଯାଇଥିବା ଭୋଗ ଫୁଲ ଭାରିକା ସେଇଠି ପୂଜା କରିଦେଇଥିଲୁ। ଫାଇନାଲି ବହୁତ ଭଲରେ ଭଲରେ ବାବାଙ୍କର ଦର୍ଶନ ହେଇଗଲା ଆଉ ମୁଁ ତ ପୁରା ବହୁତ ଖୁସି। ଓଦା ସିନା ହେଇଗଲି, ହେଲେ ପୁରା ବହୁତ ବଢ଼ିଆ ସେ ଛୁଇଁଲି ପାଞ୍ଚଟା ଯାକ ଲିଙ୍ଗକୁ। ତାପରେ ଟିକେ ବେଢ଼ା ପରିକ୍ରମା କରିଥିଲୁ ଆଉ ସମସ୍ତେ ମିଶି ଯେହେତୁ ଯାଇଛୁ, ଆଉ ଯାଇପାରିବୁ ନ ଯାଇପାରିବୁ, ତ ଫ୍ୟାମିଲି ଫଟୋ ତ ଗୋଟେ ବନତା ହେ। ସମସ୍ତେ ବସିକି ଗୋଟେ ଗୋଟେ ଫଟୋ ଉଠାଇ ଦେଇଥିଲୁ। ତା ଭିତରେ ଆମର ନଜର ପଡ଼ିଗଲା କି ଏଇ ଯେଉଁ ବରଗଛଟା ଅଛି, ମାନେ ଯେଉଁଠି ତଳେ ଠାକୁର ଅଛନ୍ତି, ଠିକ୍ ସେଇ ଠାକୁରଙ୍କ ପାଖରେ କିନା ଉପରକୁ ଗୋଟେ ବରଗଛ ବାହାରିଛି। ସେଇ ବରଗଛ ଦେହରେ ଏଇଟା କେଉଁ ସାପ ତ ମୁଁ ଜାଣିନି, ଆପଣମାନେ ଯଦି ଜାଣିଥିବେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ପୁରା ବହୁତ ଲମ୍ବା ଆଉ ବହୁତ ବଡ଼, ଏମିତି ମୋଡ଼ି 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 ହେଇକି ଯାଉଥିଲା। ତ ଦେଖିକି ମୁଣ୍ଡିଆ ମାରିଦେଇ ଫେରିଲୁ ଆଉ।
ଏଠି ଗୋଟେ ଅଜଗର ପାଇଲୁ ସେଠି ଉପରେ ପଞ୍ଚଲିଙ୍ଗେଶ୍ୱରଟି, ତାକୁ ଆଣିକି ଏଇଠି ବସେଇଛୁ। ସେ ଖାଲି ଏମିତି ମୋଡ଼ି ମାଡ଼ି ହେଉଛି। ଆପଣ ଯଦି ଦେଖିବେ କେଉଁଠି ଅଜଗରଟାକୁ, ହଁ, ଦେଖୁଛନ୍ତି ନା କେମିତି ମୋଡ଼ି ହେଉଛି, ଦେଖନ୍ତୁ। ହଁ, ଶୋଇ ଯାଉଛି, ପେଟେଇ ଯାଉଛି ଅଜଗର। ଆଉ ଅଜଗର ବା ଉପରୁ ମୁଁ ଆଣିଛି।
ତାପରେ ବାଟରେ ଟିକେ ଆସି ଆମେ ବ୍ରେକଫାଷ୍ଟ କରିଦେଇ ଆସି ପହଞ୍ଚି ଯାଇଥିଲୁ ନୀଳଗିରିରେ ଥିବା ମହାପ୍ରଭୁଙ୍କ ମନ୍ଦିରରେ, ମାନେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ। ତ ଭିତରକୁ ଯାଇଥିଲୁ, ଭିତରେ ତ ଫଟୋଗ୍ରାଫି ଆଲାଉ ନାହିଁ, ତ ଏତିକି ହିଁ ଫଟୋ ଉଠାଇଥିଲି। ତାପରେ ମନ୍ଦିର ସାଇଡ଼୍ରେ ଲାଗିକି ଥିବା ମହାରାଜା, ମାନେ ସେତେବେଳେ ସମୟରେ ରାଜାଙ୍କର ନଅର ବୁଲିବା ପାଇଁ ଯାଇଥିଲୁ। ବହୁତ ସୁନ୍ଦର ଲାଗିଲା। ଏମିତି ତ ଫିଲ୍ମରେ ହିଁ ମୁଁ ଦେଖିଥିଲି, ରିଅଲରେ ଦେଖିନଥିଲି। ତ ରିଅଲରେ ଦେଖି ମୋତେ ବହୁତ ଖୁସି ଲାଗିଲା। ପୁରା ମାନେ ପୁରା ଏକ୍ଜାକ୍ଟ, ପୁରା ନଅର ଯେମିତି ଆମେ ଫିଲ୍ମରେ ଦେଖେ ନା ରାଜାଙ୍କର ସବୁ ଘର, ତ ପୁରା ଏକ୍ଜାକ୍ଟ ସେମିତି। ଆଉ ଏଇଟା ଗୋଟେ ଥିଲା ମାନେ ତାଙ୍କର ଗୁପ୍ତ ପୋଖରୀ, ମାନେ ରାଣୀ ଆସିକି ଏଇଠି ଗାଧାନ୍ତି ବସିକି ଆଉ ଏଇଠୁ ଜଗନ୍ନାଥ ମନ୍ଦିରକୁ ବି ପାଣି ଯାଏ। ତ ଏଇଟା ଗୋଟେ ଥିଲା ପୁରା ମାନେ ସୁଡ଼ଙ୍ଗ ଟାଇପ୍ର ପୋଖରୀ।
ଏଇଯାଏ ପାଣି।
ପାଣି ଦେଖିଆ, ପାଣି କୋଉଠୁ ପାଣି କାହିଁ?
ଏଯାଏ ଏଇଠି ପାଣି ପାହାଚ ପୁରା।
ରାଜାଙ୍କ ଦେଖି ସାରିଲା ପରେ ତ ପ୍ରବଳ ଭୋକ। ତାପରେ ଆମେ ବାହାରି ଯାଇଥିଲୁ ଚାନ୍ଦିପୁର ବିଚ୍ ଦେଖିବା ପାଇଁ। ତ ବାଟରେ ଆମେ ଚାନ୍ଦିପୁର ଢାବାରେ ପହଞ୍ଚି ଯାଇଥିଲୁ ଆଉ ନିଜ ନିଜ ମନପସନ୍ଦ ଜିନିଷ ଅର୍ଡ଼ର କରି ଖାଇଥିଲୁ। ମୁଁ ତ ଏତେ ଦିନ ହେଲା ଯେହେତୁ ନନଭେଜ୍ ଖାଇନଥିଲି, ଆଉ କ'ଣ ଛାଡ଼ିବି? ମଟନ୍ଟା ଅର୍ଡ଼ର କରିକି ଆଗ ମୁଁ ଖାଇଦେଲି। ତାପରେ ଆମେ ବାହାରି ଯାଇଥିଲୁ ଚାନ୍ଦିପୁର ବିଚ୍ ବୁଲିବା ପାଇଁ। ଦେଖୁଛନ୍ତି ତ, ଏଠି ଯାଇକି ଆମେ ପାର୍କିଂ କରିଦେଇଥିଲୁ। ଏଇଟା ଥିଲା ଚାନ୍ଦିପୁର ବିଚ୍ର ପାର୍କିଂ ଆଉ ଦେନ୍ ଏଇଟା ଥିଲା ତାର ଏଣ୍ଟ୍ରି। ତ ଭିତରକୁ ଗଲା ପରେ ମାନେ କୁହନ୍ତୁନି, ଏତେ ଦୂରରେ ପାଣି ଥିବ ବୋଲି ମୁଁ ତ କେବେ ଆଶା କରିନଥିଲି। ସମସ୍ତେ କହନ୍ତି କ'ଣ 4ଟା 5ଟା ବେଳକୁ ପାଣି ଫେରିଆସେ, କିନ୍ତୁ ଆମେ ତ ଅଲରେଡ଼ି 5ଟା 5:30 ହେଇଯାଇଥିଲା ଗଲାବେଳକୁ, ହେଲେ ବି ପାଣି ନଥିଲା। ତ ମନ ଦୁଃଖରେ ତଥାପି ବହୁତ ବାଟ ଯାଇ ଚାଲି ଚାଲି ଗଲୁ। ମାନେ ଯେଉଁ କହନ୍ତିନି ମରୁଭୂମିର ମରିଚିକା, ତ ସେଇ ମରିଚିକାକୁ ଦେଖିବା ବାହାନାରେ ଚାଲି ଚାଲି ବହୁତ ବାଟ ଗଲୁ। ତା ବାହାନାରେ କିଛିଟା ଫଟୋ ଫଟୋ ବି ଉଠେଇଦେଲୁ। ତ ଏମିତି ଭାବରେ ଏନ୍ଜୟ କରି ଆଉ ପେସେନ୍ସ ରହିଲାନି ଏତେ ବାଟ ଯିବା ପାଇଁ। କହୁଛନ୍ତି, କିଏ କହୁଛି 5 କିଲୋମିଟର, କିଏ କହୁଛି 10 କିଲୋମିଟର ଚାଲିକି ଗଲେ, ଯେହେତୁ ପାଣି ଅଛି। ତ ମୁଁ ଆଉ ଯାଇପାରିଲିନି, ତ ସେଇଠୁ ଆମେ ଫେରି ଆସିଲୁ।
ପାଣି ଏବେ ପଳେଇଛି ବହୁତ ଦୂରକୁ, ହେଲେ କେତେ ଶାମୁକା ଦେଖ, ଶାମୁକା ପୁରା ଫୁଲ ଗଦା ହେଇଛି ଖାଲି ଶାମୁକା। ତଳ ସାରା କେତେ ଶାମୁକା, ସାଉଣ୍ଡ ଶୁଭୁଛି। ଏଇ ଯାଏଁ ପାଣି ଆସିବ ଭାରି, ହେଲେ ରାତିକି, ଏବେ ନୁହଁ, 10ଟା ହେଇଯିବ ଆସିଲା ବେଳକୁ।
What? Wow! Just wow! See time!
ତ ଫାଇନାଲି ଏବେ ଓଡ଼ିଶା ଛାଡ଼ିକି ଆମେ ଆସି ପହଞ୍ଚି ଯାଇଥିଲୁ ୱେଷ୍ଟବେଙ୍ଗଲରେ, ମାନେ ଦୀଘା ବିଚ୍ରେ। ଦୀଘା ବିଚ୍ ପାଖରେ ଗୋଟେ ହୋଟେଲ ନେଇଯାଇଥିଲୁ ଫ୍ରେଶ୍ ହେବା ପାଇଁ। ଚାଲନ୍ତୁ ଦେଖିବା।
ଓଭରଲୋଡ ଲିଫ୍ଟ।
ତ ଦେଖିଲେ ତ, ଲିଫ୍ଟରେ ଏମିତି ଓଭରଲୋଡ଼ ହେଇକି ଆମ ରୁମ୍କୁ ପଳେଇଥିଲୁ ଆଉ ଯାଇକି ଫ୍ରେଶ୍ ହେଇକି ବାହାରି ଯାଇଥିଲୁ ଦୀଘା ବିଚ୍ର ନାଇଟ୍ ଭ୍ୟୁ ଦେଖିବା ପାଇଁ। ବହୁତ ସୁନ୍ଦର ଲାଗୁଥିଲା, ଏତେ ସୁନ୍ଦର ଲାଇଟିଂ, ମୁଁ ତ କେବେ ବିଶ୍ୱାସ ବି କରିନଥିଲି କି ଆମ ପୁରୀ ବିଚ୍ ତ ଆମେ ଦେଖିଛୁ, ଏତେ ଲାଇଟିଂ ନୁହଁ। ତ ସେଠି ଦୀଘା ବିଚ୍ ଦେଖିକି ତ ଆମେ ପୁରା କାବା। ଆଉ ତ ୱେଷ୍ଟବେଙ୍ଗଲ ଯିବା ଆଉ ଭେଲପୁରୀ ଖାଇବାନି, ଏଇଟା ତ କେବେ ହେବନି। ତ ମୋତେ ତ ଏମିତିରେ ବି ଜୋରେ ଭୋକ ହେଉଥିଲା, ତ ଗୋଟେ ଭେଲପୁରୀ କରି ମଗେଇ ଖାଇ ଦେଇଥିଲି। ତାପରେ ଡିନର୍ କରିବା ପାଇଁ ଗୋଟେ ରେଷ୍ଟୁରାଣ୍ଟରେ ଯାଇ ପହଞ୍ଚିଗଲୁ। ଯେହେତୁ ଦିନ ସାରା ସମସ୍ତେ ବହୁତ ଟାୟାର୍ଡ଼, ସକାଳ 7ଟାରୁ ବହୁତ ଟ୍ରାଭେଲ୍ କଲେଣି, ତ ଖାଇକି ରେଷ୍ଟ ନେଲୁ। Thanks for watching. ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।